ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ବଞ୍ଚିବା ପାଇଁ ଜୀବିକାର ଆବଶ୍ୟକତା ଅନେକ ବେଶୀ, କିନ୍ତୁ ବେଳେବେଳେ ଏହି ଜୀବିକା ମଣିଷର ଜୀବନ ଯେ ନେଇଯିବ ତାହା ସ୍ୱପ୍ନରେ ମଧ୍ୟ କେହି ଭାବିନଥାନ୍ତି। ପ୍ରତିଦିନ ପରି ସେଦିନ ମଧ୍ୟ ସେମାନେ ମାଛ ମାରିବାକୁ ଯାଇଥିଲେ। ମାଛ ମାରି ପରିବାରର ପ୍ରତିପୋଷଣ କରନ୍ତି ଏହି ମତ୍ସ୍ୟଜୀବୀମାନେ। 10 ଜଣ ମାଛ ମାରିବାକୁ ଯାଇଥିଲେ, 2 ଜଣ ନିଖୋଜ ହୋଇଯାଇଥିଲେ। ମୌସୁମୀ ଋତୁ, ମାଛମାନଙ୍କର ପ୍ରଜନନ ଋତୁ। ଇଲିଶି ମାଛ ମୂଲ୍ୟବାନ ତଥା ସ୍ୱାଦିଷ୍ଟ ସମୁଦ୍ର ମାଛମାନଙ୍କ ମଧ୍ୟରେ ଅନ୍ୟତମ। ପଶ୍ଚିମବଙ୍ଗ ସାଗରଦ୍ୱୀପରୁ ଇଲିଶି ମାଛ ମାରିବାକୁ 10 ଜଣ ମତ୍ସ୍ୟଜୀବୀ ବଙ୍ଗୋପସାଗରକୁ ଯାଇଥିଲେ। ଅସୀମ ସମୁଦ୍ରର ଉତ୍ତାଳ ତରଙ୍ଗରେ ଡଙ୍ଗାଟି ବୁଡ଼ି ଯାଉଛି। ସମୁଦ୍ରରେ ଡଙ୍ଗାଟି ବୁଡ଼ିଯିବା ପରେ ନିକଟରେ ଥିବା ଆଉ ଏକ ଡଙ୍ଗାରେ ଥିବା ମତ୍ସ୍ୟଜୀବୀମାନେ ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି କରୁଛନ୍ତି। ପ୍ରାଣ ବିକାଳରେ ବଞ୍ଚାଅ ବଞ୍ଚାଅ କହି ପାଣିରୁ ଚିତ୍କାର କରୁଛନ୍ତି ବୁଡ଼ି ଯାଇଥିବା ମତ୍ସ୍ୟଜୀବୀମାନେ। ଏଭଳି ଅଭାବନୀୟ ଘଟଣାଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟି ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳରେ ଜଣାପଡ଼ିଥିବା ବେଳେ ବୁଡ଼ି ଯାଇଥିବା 10 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 8 ଜଣ ଉଦ୍ଧାର ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି ବୋଲି ଜଣାପଡ଼ିଛି।
ଡୋଳା ଡୋଳା ଛାଡ଼। ଏ ଭାଇ, ଡୋଳା ଧର, ଡୋଳା ଧର। ଆରେ ସେ ଟୁଆ, ଏ ଡୋଳା ଧର। ତୁଡ଼ି ଲେଡି, ତୁଡ଼ି ଲେଡି ର। ବୁଝ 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 ଭାଇ, ବୁଝ ବୁଝ। ଏ କାକାକେ ଧର, କାକାକେ ଧର, ଏ କାକାକେ ଧର। ଏ ସମ ସମ। ଜୟ ବାବା ଜୟ। ଏ ଭାଇ, ନୌକା ଗଡ଼ କରନି ବା, ନୌକା ଗଡ଼ କରନି, ନୌକା ଗଡ଼ କରନି ଭାଇ।